ସରିଲା ଦଶହରା, ପୁଣି ଆର ବର୍ଷକୁ ଅପେକ୍ଷା। ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ଏଥିପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଟକ ସହରରେ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି ଭସାଣ ଉତ୍ସବ। ଗତକାଲି ରାତିରୁ ଘରୋଇ ଭାବେ ପୂଜା କରାଯାଉଥିବା ମେଢ଼ଗୁଡ଼ିକ ମଧ୍ୟରୁ କିଛି ବିସର୍ଜିତ ହୋଇଛି। ସେପଟେ ମାଙ୍କ ବିସର୍ଜନ ପାଇଁ କଟକ ଦେବୀଗଡ଼ରେ ତିନିଟି ଅସ୍ଥାୟୀ ପୁଷ୍କରିଣୀର ବ୍ୟବସ୍ଥା ହୋଇଛି। ସହରରେ ଚଳିତ ବର୍ଷ 170ରୁ ଅଧିକ ପୂଜା ମଣ୍ଡପରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଥିଲା। କଟକ ସହରରେ ସକାଳ 7ଟାରୁ ଆରମ୍ଭ ହୋଇଛି ଭସାଣି ଉତ୍ସବ। ବାଦ୍ୟଯନ୍ତ୍ର ଓ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ପରିବେଶ। ଶୋଭାଯାତ୍ରାରେ ମାଙ୍କୁ ବିଦାୟ ଦେଉଛନ୍ତି ଟ୍ୱିନ୍ ସିଟି ବାସୀ। ସେହିପରି ଭୁବନେଶ୍ୱରରେ ଦିନ 3ଟାରୁ ଆରମ୍ଭ ହେବ ଭସାଣି। ଭୁବନେଶ୍ୱରରେ ମୋଟ 188ଟି ପୂଜା ମେଢ଼ ରହିଛି। ଶହୀଦନଗର, ନୟାପଲ୍ଲୀ, ଚନ୍ଦ୍ରଶେଖରପୁର ତିନୋଟି ଭସାଣ କମିଟି ଦ୍ୱାରା ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ଯିବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଏବଂ ଖାନନଗରରୁ ଆମ ସହିତ ଯୋଡ଼ି ହେବେ ଆମ ରିପୋର୍ଟର କଟକରୁ ବିଭୁ ପ୍ରସାଦ ସ୍ୱାଇଁ। ପ୍ରଥମେ ବିଭୂତି, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। କିଭଳି ଭାବରେ ବର୍ତ୍ତମାନ ଭସାଣ ଯାତ୍ରା ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ଚାଲିଛି?
ଦେଖନ୍ତୁ ଦୀପ୍ତି, ଇଏ ହେଉଛି କଟକ ସହର, ଭାଇଚାରାର ସହର। ଏଠି ଭସାଣ ଉତ୍ସବ କହିଲେ ମୁଁ ଭିଡ଼ିଓଗ୍ରାଫର ସନ୍ତୋଷକୁ କହିବି, ଯେଉଁଭଳି ଭାବରେ ଗୋଟିକ ପରେ ଗୋଟିଏ ମେଢ଼ ଦେବୀଗଡ଼ା ଅଭିମୁଖେ ଆଗକୁ ଆଗକୁ ଚାଲିଛନ୍ତି ଏବଂ କଟକ ସହରର ଭସାଣ ଉତ୍ସବ ନିଆରା ଭସାଣ ଉତ୍ସବ। ରାଜ୍ୟରେ କାହିଁକି, ରାଜ୍ୟ ବାହାରେ ମଧ୍ୟ ଏଭଳି ଭସାଣ ଉତ୍ସବ ଦେଖିବାକୁ ମିଳେ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି, ବମ୍ବେର ଗଣେଶ ଭସାଣ ପରେ ଇଏ ହେଉଛି କଟକ ସହର, ଯେଉଁଠିକି ଏତେ ସଂଖ୍ୟକ ମେଢ଼ ଗୋଟିଏ ରାସ୍ତାରେ ଯାଆନ୍ତି। ସିଏ ହେଉଛି ମୁଖ୍ୟ ରାସ୍ତା, ଯାହାକି କଲେଜ ଛକଠାରୁ ଆରମ୍ଭ କରି ରାଣୀହାଟ, ମଙ୍ଗଳାବାଗ, ବକ୍ସି ବଜାର ଦେଇ ସେମାନେ ଦେବୀଗଡ଼ା ଅଭିମୁଖେ ବାହାରନ୍ତି ଏବଂ ପୁରା ସହର ସାରାର ଯେତେକ ମେଢ଼ ଏଇ ମୁଖ୍ୟ ରାସ୍ତାରେ ଯାଆନ୍ତି। ଏବଂ ବର୍ତ୍ତମାନ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ନିଜେ କଟକ ସହରରେ ଉପସ୍ଥିତ ରହିଛନ୍ତି ଏବଂ ଭସାଣ ଶୋଭାଯାତ୍ରାକୁ କିଭଳି ଶୃଙ୍ଖଳିତ ଭାବରେ କରାଯାଇପାରିବ ସେ ବ୍ୟବସ୍ଥା ଦେଖୁଛନ୍ତି। ଗୋଟିକ ପରେ ଗୋଟିଏ ମେଢ଼ ଆଗକୁ ଯାଉଛନ୍ତି। ଇଏ କଟକ ସହର ଭାଇଚାରାର ସହର ଏବଂ ବିଶେଷ ଭାବେ ଏ ଭସାଣ ଉତ୍ସବ ଆସିଲେ ଏଠି ଭାଇଚାରା ବାରି ହୋଇପଡ଼େ ଏବଂ ସବୁ ଛକରେ ଛକରେ ଆପଣ ଦେଖିବେ ବର୍ତ୍ତମାନ ସମ୍ବର୍ଦ୍ଧନାର ପର୍ବ ଚାଲିଛି। ପ୍ରତ୍ୟେକ ସାହିର ମେଢ଼କୁ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ସବୁ ଲୋକମାନେ ଏ ଯେଉଁ ମୁଖ୍ୟ ରାସ୍ତା, ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଉପସ୍ଥିତ ରହିକି ମେଢ଼ ଦେଖୁଛନ୍ତି। ଆପଣ ବି ଯଦି କେବେ କଟକ ସହର ଆସିବେ, ଆପଣ ଉପଭୋଗ କରିପାରିବେ ପ୍ରକୃତରେ ଯେ କଟକ ସହରର ମେଢ଼ ଶୋଭାଯାତ୍ରା କିଭଳି ନିଆରା ଏବଂ ମୁଖ୍ୟ ରାସ୍ତାରେ ଟ୍ରାଫିକ୍ କିଭଳି ବା ସାଧାରଣ ଯାନବାହନକୁ ବନ୍ଦ କରାଯାଇଛି, କେବଳ ଲୋକମାନେ ଚାଲିକି ଯିବା ଆସିବା କରିପାରିବେ। ଇଏ ଆପଣ ଦେଖନ୍ତୁ, କହ୍ନେଇପୁର ମୌଜାର ମେଢ଼ ଆଗକୁ ଆସୁଛି, ଯାହାକି ବର୍ତ୍ତମାନ ପୋଲିସ କମିଶନର ଏ ସ୍ଥାନ ବର୍ତ୍ତମାନ ପରିକ୍ରମା କରିଛନ୍ତି। ସେ ଦେଖିଛନ୍ତି ଏବଂ ଶୋଭାଯାତ୍ରାରେ କିଭଳି ମେଢ଼ ଆଗକୁ ଯିବ ଏବଂ ଶୃଙ୍ଖଳିତ ଭାବେ ଆଗକୁ ଯିବ, କୌଣସି ପ୍ରକାର ବିଶୃଙ୍ଖଳା ଯେମିତି ନ ହେବ, ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ଫୋର୍ସ, ବ୍ୟାପକ ପୋଲିସ ଫୋର୍ସ ବ୍ୟବସ୍ଥା କରାଯାଇଛି ଏବଂ ଡିଜେକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ତଥାପି ଯେଉଁ ଶବ୍ଦ ହେଉଛି, ଘଣ୍ଟ ଘାଣ୍ଟ, ଆପଣ ଦେଖନ୍ତୁ ସାରା ରାଜ୍ୟର ଯେତେ ପ୍ରକାର ବାଦ୍ୟଯନ୍ତ୍ର ଆପଣ ଦେଖିବେ ଆଜି କଟକ ସହର ଭିତରେ ଏବଂ ସେ ସମ୍ବଲପୁରର ଘଣ୍ଟବାଦ ହେଉ ବା ବ୍ରହ୍ମପୁରର କୌଣସି ବାଦ୍ୟଯନ୍ତ୍ର ହେଉ, ସବୁ ଆଜି କଟକ ସହରରେ ବିଭିନ୍ନ ଏଇଥିପାଇଁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ କରିକି ବିଭିନ୍ନ ଅଞ୍ଚଳରୁ ବାଦ୍ୟଯନ୍ତ୍ରକୁ ଡାକିଛନ୍ତି। ଏବଂ ତା ଭିତରେ ମଧ୍ୟ କମ୍ପିଟିସନ୍ ଥାଏ ଯେ କେଉଁ ସାହିର କେଉଁ ମେଢ଼ର ବାଦ୍ୟଯନ୍ତ୍ର ସବୁଠାରୁ ଭଲ ହେବ ଏବଂ ଲୋକମାନେ ତାକୁ ବେଶ ଭାବେ ଭଲ ଭାବେ ଉପଭୋଗ କରିବେ, ସେଇଥିପାଇଁ। ଏବଂ ଇଏ ନିଆରା ଉତ୍ସବ ଆପଣ ଦେଖିବେ କେବଳ କଟକ ସହରରେ ଏ ଭସାଣ ଶୋଭାଯାତ୍ରା, ଯାହାକି ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ଏଭଳି ଏତେ ସଂଖ୍ୟାରେ ମେଢ଼, 170ଟି ମେଢ଼ ଗୋଟିଏ ରାସ୍ତାରେ ଯାଆନ୍ତି ଆଗକୁ ଆଗକୁ ସମସ୍ତେ ଏବଂ ଲୋକମାନଙ୍କର ଭିଡ଼ ବି
ବିଲକୁଲ ଲୋକମାନଙ୍କ ଭିଡ଼ ବି ଜମୁଛି।